ଚୋରା ସିମ୍ କାର୍ଡର କଳା କାରବାର। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ବିଛାଇଥିଲେ ଲୁଟ୍ର ଜାଲ। ମାଷ୍ଟରମାଇଣ୍ଡ ସହିତ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 19,000ରୁ ଅଧିକ ସିମ୍ ଜବତ। ଢେଙ୍କାନାଳରୁ ଦେଶବ୍ୟାପୀ ଲମ୍ବିଥିଲା ନେଟୱାର୍କ। ଗୋଟିଏ ସିମ୍ର ଦାମ 400 ଟଙ୍କା। ବଜାର ସାଜିଥିଲା ସୋସିଆଲ ମିଡିଆ। ସରିନି ତଦନ୍ତ, ବଦଳିଲେ ଭୁବନେଶ୍ୱର ଡିସିପି। ଅଧାରେ ଅଟକିଥିବା ଏକାଧିକ ମାମଲାକୁ ନେଇ ଉଠିଲା ପ୍ରଶ୍ନ। ମୁଖିଆ ବଦଳିଲେ ତଦନ୍ତ ହେବନି ତ ଦିଗହରା। ହତ୍ୟା, ଚୋରି ଏବଂ ଠକେଇ ଭଳି ଅପରାଧରେ ପୋଲିସର ହାତ ଖାଲି। ନୂଆ ଡିସିପିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଉଠିଲା ରେଶମ ସହରର ବିକାଶର ସ୍ୱର। ବ୍ରହ୍ମପୁର ମହାନଗର ନିଗମ କାଉନସିଲ ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା। କର୍ପୋରେସନ ରୋଡ ପାଖରେ ନିର୍ମାଣ ହେବ ପାର୍କ ଓ ସପିଂ ମଲ୍। ଚଳିତ ଆର୍ଥିକ ବଜେଟରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଫୋକସ୍ ଦେବାକୁ କର୍ପୋରେଟରଙ୍କ ପରାମର୍ଶ। ପୁରୀରେ ଅଘଟଣ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ କିନ୍ନରଙ୍କ ମୃତ୍ୟୁ। ଗୁମୁଟରୁ ଡେଇଁବା କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର ସହିତ ପୋଲିସର ତଦନ୍ତ ଜାରି। ପ୍ରଚଣ୍ଡ ତାତି ପରେ ବଦଳିଲା ପାଗର ମିଜାଜ। ରାଜଧାନୀରେ ମେଘୁଆ ଆକାଶ, ଆଶ୍ୱସ୍ତ ଲୋକେ। 6ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍।